ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନଷ୍ଟେବଲର ଆଡ଼ମିଟ୍ କାର୍ଡ଼ 20 ଫେବୃଆରୀ 2023 ତାରିଖ ଠାରୁ ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯାଇଛି ଏବଂ ସେଇଟାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ଏବଂ ଆଉ ଗୋଟିଏ କଥା, ଆପଣମାନେ ଜାଣିଥିବେ କିମ୍ବା ଆପଣମାନେ ଯଦି ଡାଉନଲୋଡ଼୍ କରୁଥିବେ, ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, କିନ୍ତୁ ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ସେଇଟାର ପ୍ରୋବ୍ଲେମ୍ କ'ଣ ଏବଂ କାହିଁକି ସେମିତି ହେଉଛି, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଲର ବିନା ନୋଟିଫିକେସନ୍ରେ ଆପଣମାନେ ଜାଣିଥିବେ 2023 ଫେବୃଆରୀ 20 ତାରିଖ ଠାରୁ ପୋର୍ଟାଲରେ ଉପଲବ୍ଧ କରାଗଲା ଏବଂ କେତେଜଣ ପିଲାମାନେ ବି ଏଟାକୁ ଡାଉନଲୋଡ଼୍ କରିସାରିଥିବେ। କିନ୍ତୁ କାଲିଠାରୁ ଆପଣଙ୍କର ଯେଉଁଟାକି 21 ଫେବୃଆରୀ ଠାରୁ ଆପଣଙ୍କର ଡାଉନଲୋଡ଼୍ କରିବା ବନ୍ଦ ହୋଇଗଲା ଏବଂ ସାଇଟ୍ରେ କିଛି ପ୍ରୋବ୍ଲେମ୍ ହେତୁ ଆଉ ଡାଉନଲୋଡ଼୍ କରି ହେଉନାହିଁ କିମ୍ବା ସାଇଟ୍ଟି ଖୋଲୁନାହିଁ, ଯେଉଁଥିରେ ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡାଉନଲୋଡ଼୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ସେଠି "site can not be reached" options ଆସିଯାଉଛି। ତ Odisha Police State Selection Board ତରଫରୁ ଏପର୍ଯ୍ୟନ୍ତ କିଛି ବି ତା'ର ନୋଟିଫିକେସନ୍ ଦିଆଯାଇ ନାହିଁ, କ'ଣ ପ୍ରୋବ୍ଲେମ୍ ଏବଂ କାହିଁକି ହେଉନାହିଁ। ତ ସେଇଟା ଏପର୍ଯ୍ୟନ୍ତ କିଛି ବି ଡିକ୍ଲେୟାର କିମ୍ବା ଆପଣଙ୍କର ନୋଟିଫିକେସନ୍ ଦିଆଯାଇ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିନ୍ତା କରିବାର ନାହିଁ, ଆପଣମାନେ ୱେଟ୍ କରନ୍ତୁ, କାହିଁକିନା ଏଇଟା ସାଇଟ୍ ପ୍ରୋବ୍ଲେମ୍ ବି ହେଇପାରେ। ତ ବର୍ତ୍ତମାନ ସମସ୍ତେ ଡାଉନଲୋଡ଼୍ କରୁଥିବେ କିମ୍ବା ଏ କିଛି ପ୍ରୋବ୍ଲେମ୍ ହେତୁ ସାଇଟ୍ଟି ଓପନ୍ ହେଉନାହିଁ, ମେଣ୍ଟେନାନ୍ସ ଚାଲିଥିବ। ମେଣ୍ଟେନାନ୍ସ ଯେମିତି ବି କରିବେ, ମେଣ୍ଟେନାନ୍ସ କରିସାରିଲା ପରେ ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ ୱେବସାଇଟ୍ଟି ଆପଣମାନଙ୍କୁ ପୁନର୍ବାର ଷ୍ଟାର୍ଟ ହେଇଯିବ ଏବଂ ଆପଣମାନେ ବି ଆଡ଼ମିଟ୍ ଏବଂ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ ବି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, କୌଣସି ବି ନୋଟିଫିକେସନ୍ ଦିଆଯାଏ ନାହିଁ, ତ ସେଇଟା ଆପଣମାନେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଯଦି ଆଜି ନହେଲେ କାଲି ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ଆପଣମାନେ ଭାବୁଥିବେ କ'ଣ ହେଲା, କେମିତି ହେଲା। ତ ଫ୍ରେଣ୍ଡସ୍, ମେଣ୍ଟେନାନ୍ସ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶା ପୋଲିସ କନଷ୍ଟେବଲ ତରଫରୁ ଆପଣମାନଙ୍କୁ ମୁଁ ଛୋଟିଆ ନୋଟିଫିକେସନ୍ଟିଏ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।